ଭିତରେ ଅସନ୍ତୁଷ୍ଟ ଅଛନ୍ତି କି ନ ଅଛନ୍ତି, ସେଇଟା ଆପଣମାନେ ସବୁ ନେତାଙ୍କ ପାଖକୁ ଯାଇକରି ସେଇଟା ମଧ୍ୟ ମେସେଜ ଆପଣ ଛାଡୁଛନ୍ତି ଟିଭିରେ, ଯାହା ଆମେ ସେତିକିରେ ଦେଖୁଛୁ। କିନ୍ତୁ ଅସନ୍ତୁଷ୍ଟ କୋଉଥିପାଇଁ ଅଛନ୍ତି ସେଇ କଥା ତ ଆପଣମାନେ କେହି ବାହାର କରିନାହାନ୍ତି ଏପର୍ଯ୍ୟନ୍ତ। ଅସନ୍ତୁଷ୍ଟ କୋଉଥିପାଇଁ ଅଛନ୍ତି ସେଇ କଥା ହଉଛି ମୁଖ୍ୟ। କିନ୍ତୁ ଏଇଟା ତ ଯାହା କହିଥିଲେ ନବୀନ ପଟ୍ଟନାୟକ, ସେ କଥା ରଖିଲେ ଯେ ମୁଁ ହସ୍ପିଟାଲରୁ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଏବେ ଯେ ଚାହୁଁଛନ୍ତି ଯାଇକରି ତ ଦେଖୁଛୁ, ଆମେ ସମସ୍ତେ ତ ଦେଖା କରୁଛନ୍ତି।
ଆଜ୍ଞା, ସେମାନେ କହୁଛନ୍ତି ଯେ କୌଣସି ବ୍ୟକ୍ତି ବିଶେଷଙ୍କର ନବୀନ ପଟ୍ଟନାୟକ ନୁହନ୍ତି, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ସମ୍ପତ୍ତି।
ହଁ। ନାଇଁ, ସେଠାରେ କିଛି ଦ୍ୱିମତ ନାହିଁ। ସେମାନେ କ'ଣ ଏନି ଲିଡର, ନବୀନ ପଟ୍ଟନାୟକ ଯୋଉ ଷ୍ଟେଚରକୁ ଗଲେ, ଡେଫିନେଟଲି ମାନେ ସେ ଗୋଟେ ରେକର୍ଡ ସୃଷ୍ଟି କଲେ and he is the definitely ରାଜ୍ୟର ସମ୍ପତ୍ତି, ସେ କୌଣସି ବ୍ୟକ୍ତିର ନୁହନ୍ତି। ଏଥିରେ ଦ୍ୱିମତ କ'ଣ ହେବାର ଅଛି? କେହି କ୍ଲେମ୍ କଲେନି କି ଯେ ନବୀନ ପଟ୍ଟନାୟକ ମୋର ସମ୍ପତ୍ତି, ମୋ ଛଡା ଆଉ କାହାର ନାହାନ୍ତି ବୋଲି ତ କେହି କ୍ଲେମ୍ କରିନାହାନ୍ତି।
କାହିଁକି ଏଭଳି ଅନୁଭବ କରୁଛନ୍ତି ଯେ କଥା କହୁଛନ୍ତି ନେତାମାନେ, ଏଭଳି ଅନୁଭବ କରିବା ପଛରେ କିଛି କାରଣ ରହୁଛି ଦଳ ଭିତରେ, ସେମାନେ ଅନୁଭବ କରିବା ପାଇଁ ବାଧ୍ୟ କରାଯାଉଛି?
ବାଧ୍ୟ କିଏ କାହାକୁ କରେ ନାହିଁ, ବୁଝିଲେ କି?
ଆଜ୍ଞା।
ସମସ୍ତେ ସବୁ କଥା ୱାଚ୍ କରୁଛନ୍ତି, ବୁଝିଲେ କି? ସେଥିପାଇଁ ଏଥିରେ କେହି କାହାକୁ ବାଧ୍ୟ କରିବା ପ୍ରଶ୍ନ ଉଠୁନି।
ସାର୍, ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସେଠି ଫେରିଲା ପରେ?
ହଁ, ନିଶ୍ଚୟ। ମୁଁ ତ ନଥିଲି, ମୁଁ ତ 12-14 ଦିନ ହେଲା କଳାହାଣ୍ଡିରେ ଥିଲି। ମୁଁ ଏଇ ପରଦିନ ଆସିକି ପହଞ୍ଚିଛି। ନିଶ୍ଚିତ ଭାବରେ ସମୟ ନେଇକରି ଯାଇକରି ଏଥିରେ ଖାଲି ଆମର କ'ଣ, ମୁଖ୍ୟମନ୍ତ୍ରୀ ଗଲେ, ରାଜ୍ୟପାଳ ଗଲେ, ସମସ୍ତେ ଗଲେ, ଏଇଟା ଗୋଟେ ସୌଜନ୍ୟତା ଆମର। This is ଆମର ସୌଜନ୍ୟତା ଗୋଟେ ଭେଟିବା କଥା।
ଆପଣ ତ ଅନେକ ବରିଷ୍ଠ ନେତା ଏକଜୁଟରେ ବସିଥିଲେ, ଅନେକ ଚର୍ଚ୍ଚା ଆଲୋଚନା କରିଛନ୍ତି ଦଳର ଭବିଷ୍ୟତ କେମିତି ଆଗକୁ ବଢିବ, କେମିତି ସଂଗଠିତ ହେବ। ଏବେ ଦେଖିବେ ଛାତ୍ର, ଯୁବ ନେତା ଏମାନେ ମଧ୍ୟ କହୁଛନ୍ତି ଯେ ସମସ୍ତ ମତକୁ ସମ୍ମାନ ଦିଆଯାଉ, ଦଳ ଗଣତାନ୍ତ୍ରିକ ଦଳ, ସମସ୍ତ ମତକୁ ସମ୍ମାନ ଦେବାର ଆବଶ୍ୟକ ଅଛି ଏବଂ ଏକାଠି ନିଷ୍ପତ୍ତି ନ ନିଆଯାଉ।
ସେଇଟା ତ ପିଲାମାନେ ଯାହା କହିଛନ୍ତି, କାରଣ ସେମାନେ ନିଜ ଭବିଷ୍ୟତ ଦେଖୁଛନ୍ତି। ସେମାନେ ବୋଧେ ଅନୁଭବ କରୁଛନ୍ତି ଯେ ତାଙ୍କର ଭବିଷ୍ୟତ ଯଦି ସବୁ, ଆଜିକାଲି ପିଲାମାନେ ଏ ବିଷୟରେ ବହୁତ ସଚେତନ ହେଇସାରିଛନ୍ତି। ସବୁବେଳେ କୌଣସି ସଂଗଠନ, ପଲିଟିକାଲ ପାର୍ଟି ନୁହେଁ, କୌଣସି ସଂଗଠନ ଖାଲି ନୁହେଁ, ଗୋଟେ ଫ୍ୟାମିଲି ଭିତରେ ବି ଗୋଟେ ମେଜର ଯାହା ବି ଡିସିଜନ ଦେଲେ, ସମସ୍ତଙ୍କୁ ନେଇକରି ଗୋଟେ ଡିସିଜନ ନେଲେ ସେଟା କେବେ ବି ଭୁଲ ହବ। ଆଉ ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଛି, ଭୂପିନ୍ଦର ସିଂ ଭଳି ବରିଷ୍ଠ ନେତା ବିଜେଡି କାର୍ଯ୍ୟକ୍ରମ ଏତେଟା ଆଉ ସାମିଲ ହଉନାହାନ୍ତି, ଯାହା ଦେଖିବା ପାଇଁ ମିଳୁଛି ଆଉ ଯାହା ଚର୍ଚ୍ଚା ହଉଛି, ରାଜ୍ୟ ହଉ ବା କଳାହାଣ୍ଡି ହଉ।
ନାଇଁ, ମୁଁ ମୋ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି। ଲୋକଙ୍କର ସାଙ୍ଗରେ ମୁଁ ସବୁବେଳେ ଅଛି। ଏଇଟା ମୋର ନେଚର। ମୋ ପାଇଁ ଲୋକ ହେଲେ ସବୁଠୁ ଶ୍ରେଷ୍ଠ, ଦଳ ନୁହେଁ। କାରଣ ଲୋକଙ୍କ ପାଖରେ ମୁଁ ସବୁବେଳେ ରହିଛି। ମୁଁ ଯେତେବେଳେ ବି MLA ପାୱାରରେ ନଥିଲେ ମଧ୍ୟ ମୁଁ ଯୋଉ ଚିନ୍ତା କରିଛି ରାଜ୍ୟ ପାଇଁ, ବିଧାନସଭାରେ ଯୋଉ ଯୋଉ ପ୍ରଶ୍ନ ଉଠେଇଛି, ଆଉ ମୋ ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ ମଧ୍ୟ ସବୁ ସମୟରେ ମୁଁ ଯାଇକରି ପହଞ୍ଚୁଛି। ଏବଂ ଲୋକମାନେ ମଧ୍ୟ ଆସ୍ଥା ବିଶ୍ୱାସ ରଖିକରି ଆଜି ବି କୋଉଠି ଇଲେକ୍ଟ୍ରିକ ଯଦି ଲାଇନ୍ 24 ଘଣ୍ଟା ଫେଲ୍ ହେଇଗଲା, କୋଉଠି ସାର ଆସିଲା ନାହିଁ, କୋଉଠି ବିହନ ପହଞ୍ଚିଲା ନାହିଁ, ସେ ସବୁ ବିଷୟରେ ତାଙ୍କଠୁ ଖବର ପାଇକରି ମୁଁ ସାଙ୍ଗେ ସାଙ୍ଗେ ସେଗୁଡ଼ାକର ମଧ୍ୟ କେମିତି ସେମାନେ ପାଇପାରିବେ, ତାକୁ ମୁଁ କୌଣସି ସ୍ୱାର୍ଥ ରଖିକି ନୁହେଁ ଯେ କାଲିକୁ ଆଉ ଥରେ ଭୋଟ ମିଳିବ, ସେଇଟା କେବେ ମୋ ଆଖି ଆଗରେ ରଖିନି ମୁଁ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା ଯେ ଶେଷ ଦାସ ଆପଣଙ୍କ ସହିତ କଥା।
ସେଇଟା ତ ମୁଁ ଆପଣମାନଙ୍କୁ କହିସାରିଛି, ସେଇଟା ତ ଆଗରୁ କହିଛି ମୁଁ ଆପଣଙ୍କୁ। ସେ ଭବିଷ୍ୟତ କ'ଣ ହେବ ସେଇଟା ଲୋକେ ମୋର ନିଷ୍ପତ୍ତି କରିବେ।
ବିଜେପି ବାସ୍ତବରେ କଣ ଆପଣଙ୍କ ଭଳି ନେତାକୁ କଣ ଅଣଦେଖା କଲା?
ଆଜ୍ଞା, ଲୋକମାନେ ଆପଣ କଣ କହୁଛନ୍ତି? ଆପଣଙ୍କ ସମର୍ଥକ ହୁଅନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଣ କହୁଛନ୍ତି? ଆପଣ ଭବିଷ୍ୟତ ଆପଣ କେମିତି ଯିବା ଦରକାର?
ଲୋକେ?
ଆଜ୍ଞା, ଆପଣଙ୍କ ସମର୍ଥକ ହୁଅନ୍ତୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକ କଣ ସଜେସନ ସବୁ ଦଉଛନ୍ତି?
ଲୋକେ କହୁଛନ୍ତି ଆପଣ ଯାହା ହେଲେ ବି ଆମେ ଯୋଉଠି ଥିଲେ ବି ଆପଣ ଆମର ନେତା, ଆପଣ ଯେତେବେଳେ ଯାହା ନିଷ୍ପତ୍ତି ନେବେ, ଯୋଉ ସିମ୍ବଲରେ ଛିଡା ହେବେ, ଆମେ ଆପଣ ସାଙ୍ଗରେ ଅଛୁ, ଏହା କହୁଛନ୍ତି।
ସାର୍, କଂଗ୍ରେସର ଫ୍ୟୁଚର ଦେଖୁଛନ୍ତି ଓଡ଼ିଶାରେ?
କଂଗ୍ରେସର ଫ୍ୟୁଚର ମୁଁ ତ ଏଇଟା କୌଣସି ଜ୍ୟୋତିଷକୁ ପଚାରିଲେ କହିବେ, ହଁ, ଭଲ ଉତ୍ତର ମିଳିବ। କିନ୍ତୁ ଫିଲ୍ଡରୁ ଯାହା ଆମେ ଅନୁଭବ କରୁଛୁ, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ନ୍ୟାଚୁରାଲି କଂଗ୍ରେସର ଫ୍ୟୁଚର ନ୍ୟାସନାଲ ସିନେରିଓରେ ଗ୍ରାଫ ବହୁତ ଆଗକୁ ବଢ଼ିଛି।
ଓଡ଼ିଶାରେ ସାର୍?
ଓଡ଼ିଶାରେ ବି ଯେହେତୁ ବିଜେଡି ଯଦି ଭୂମିକା ଠିକ ଭାବରେ ନ ନେଇପାରେ, ବିରୋଧୀ ଦଳର ଭୂମିକା ଯଦି ନ ନେବ, ଆଉ ଯୋଉଟା ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ଟିକେ ଲୋକ ଭାବିଲେଣି, ଯାହା ଲୋକଙ୍କ ଭିତରୁ ଶୁଣିବା କଥା, ଯେ ଯେତେ ଆଶା କରିଥିଲୁ ଆମେ ନୂଆ ସରକାର ଗୋଟେ ଆସିଲେ ଆମେ ପାଇବୁ ବୋଲି, ସେଥିରେ ମଧ୍ୟ ଲୋକ ସମ୍ପୂର୍ଣ୍ଣ ଭାବରେ ସେଇଟା ଫିଲ୍ କରିପାରୁନାହାନ୍ତି। ଏଇ ଯୋଉ ଗୁଡ଼ାକ ମୁଁ କହିଲି ଆପଣଙ୍କୁ, ଏଇ ଯୋଉ ଭଳିଆ ନିଷ୍ପତ୍ତି ନିଆଯାଉଛି, ମାନେ ନିଷ୍ପତ୍ତି NAC ମ୍ୟୁନିସିପାଲିଟିର ଯୋଉଟା ହେଲା, ବିଭିନ୍ନ ସ୍ଥାନରେ ଯୋଉ ଭଳିଆ ଅଶାନ୍ତି ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ତାର ଆଡଭାଣ୍ଟେଜଟା କଂଗ୍ରେସ ନେଉଛି।
ସାର୍, ସରକାରଙ୍କୁ ତ ମୁହଁ କରିବା ତ ଠିକ ଅଛି, ବିଜେଡି ସହିତ ଲୋକ ଥିଲେ, ବିଜେଡି ପ୍ରତି ଦୂରେଇକି ଏବେ କଂଗ୍ରେସ ପ୍ରତି ଲୋକଙ୍କ ସମର୍ଥନ ବଢିବା, ଇଏ କଣ ଟ୍ରେଣ୍ଡ ଚାଲିଛି?
ବିଜେଡି ପ୍ରତି ଦୂରେଇବା, ଲୋକ ବିଜେଡି ଠୁ ଦୂରଉନାହାନ୍ତି, ଲୋକ ଏକ୍ସପେକ୍ଟ କରୁଛନ୍ତି ବିଜେଡି ମୁଖ୍ୟ ବିରୋଧୀ ଦଳ ଆକାରରେ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଉ, ସେଇଟା ଲୋକ ଏକ୍ସପେକ୍ଟ କରୁଛନ୍ତି।
ସେ ଜାଗାଟା କଂଗ୍ରେସ ଏବେ ନେଇଯିବ।
ସେଇଟା ଯଦି ବିଜେଡି ନ ନେବ ତାହେଲେ କଂଗ୍ରେସ ଆଡଭାଣ୍ଟେଜ ନେଉଛି।
ଆପଣ ସାର୍ କହୁଛନ୍ତି କଣ ବିଜେଡି ଆଉ ବିଜେପି ଗୋଟେ ସମାନ ରାସ୍ତା?
ମୁଁ କହୁନାହିଁ, ଆପଣମାନଙ୍କ ଜରିଆରେ ଶୁଣୁଛି। ମୁଁ କାହିଁ କହିବି? ମୁଁ କିଏ କହିବା ଲୋକ? ଲୋକେ କହୁଛନ୍ତି। ଆଉ ପାର୍ଲାମେଣ୍ଟରେ ଯୋଉ ଇସ୍ୟୁ ଗୁଡାକ ଘଟୁଛି ସେଥିରୁ ଲୋକ କଣ ଆଉ ଆଜିକାଲି ମାନେ ଏତେ ସଚେତନ ନାହାନ୍ତି କି? ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ନାଇଁ, ୱାକଫ କେବଳ ନୁହେଁ, ଅନେକ ଇସ୍ୟୁ। 2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନି। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁ କହିଲା। ଏଇଟା ଭୂପିନ୍ଦର ସିଂ କହୁନାହିଁ, it is not my view. ସବୁବେଳେ ଅନୁରୋଧ କରିଛି ସବୁ ମାନେ ଆମେ ଯଦି ଲୋକଙ୍କ ଇଚ୍ଛାଟାକୁ ଖାମଖିଆଲି ନେବା ତାହେଲେ କ୍ଷତି ଦଳ ପାଇଁ ହେବ, ଦଳର କ୍ଷତି ହେବ। ଆମର ଷ୍ଟାଣ୍ଡ କ୍ଲିୟର ହେବା ଦରକାର।
ସାର୍, ଉପରାଷ୍ଟ୍ରପତି ଇଲେକ୍ସନ ବେଳେ କ୍ଲିୟର ହେଇଯିବ ବୋଲି ଭାବୁଛି?
କେମିତି ମୁଁ କହିପାରିବି? ମୁଁ କିଏ? ତମେ ତ କହିଲ ପରା ମୁଁ ଦଳ କୌଣସି ନିଷ୍ପତ୍ତି ନେବାର ରେ ନାହିଁ।
ଲୋକ ତ ଡେଫିନେଟଲି ଆପଣମାନେ ସେ ଗୋଟେ ଜିନିଷକୁ କେବଳ ନୁହେଁ, ଲୋକ ଚାହିଁକି ବସିଛନ୍ତି, ବୁଝିଲେ କି?